ପ୍ରତ୍ୟେକ ଓଡ଼ିଆ ଘରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ରାଖୀ ପୁର୍ଣିମା ପ୍ରତ୍ୟେକ ହିନ୍ଦୁଙ୍କ ପାଇଁ ଏକ ନିଆରା ଓ ଆନନ୍ଦର ପର୍ବ ଅଟେ, ଯାହା ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିନ ହୋଇ ରହିଯାଏ। ରାଖୀ ପୁର୍ଣିମା ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ଆଜିର ଏହି ଦିନରେ ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମ ହୋଇଥିବାରୁ ଏହି ଦିନଟିକୁ ବଳଭଦ୍ର ଜନ୍ମ ବା ଗହ୍ମା ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ଆଜିର ଏହି ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅନେକ ନୀତିକାନ୍ତିମାନ ହୋଇଥାଏ। ରାଖୀ ପୂର୍ଣ୍ଣିମାରେ ମା ସୁଭଦ୍ରା, ବଡ଼ ଭାଇ ମହାପ୍ରଭୁ ବଳଭଦ୍ର ଏବଂ ସାନ ଭାଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ରାକ୍ଷୀ ବାନ୍ଧିଥାନ୍ତି। ଏହି ରାଖୀ ପୂର୍ଣ୍ଣିମାକୁ ସମଗ୍ର ଭାରତବର୍ଷରେ ସବୁ ସ୍ଥାନରେ ପାଳନ କରାଯାଏ। ଖାସ୍ କରି ପ୍ରତ୍ୟେକ ଭଉଣୀମାନେ ଆଜିର ଏହି ଦିନଟିକୁ ଅନେଇ ବସିଥାନ୍ତି, କେଉଁ ଦିନ ରାଖୀ ପୁର୍ଣିମା ଆସିବ ଆଉ ଆମେ ଆମ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବୁ। ଭଉଣୀଟିର ସେହି ରାକ୍ଷୀରେ ଭରି ରହିଥାଏ ସ୍ନେହ, ଶ୍ରଦ୍ଧା ଆଉ ବହୁତ ସାରା ଭଲ ପାଇବା। ଯେଉଁ ରାକ୍ଷୀକୁ ସେ ତା ଭାଇ ହାତରେ ବାନ୍ଧିଥାଏ, ଭଉଣୀଟିଏ ରେଶମୀ ଡୋରିରେ ସ୍ନେହ ଆଉ ଭଲ ପାଇବାର ମାଳ ଗୁନ୍ଥି ତା ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ଦୀର୍ଘାୟୁ କାମନା କରିବା ସହ ଶୁଭ ମନାସିଥାଏ। ଆଉ ତା ବଦଳରେ ଭାଇଟିଏ ଭଉଣୀକୁ ଆଶୀର୍ବାଦ ଦେବା ସହ ଜୀବନ ସାରା ତାକୁ ସୁରକ୍ଷା ଦେବା ପାଇଁ ବଚନ ଦେଇଥାଏ। ଏହି ରାଖୀ ପୂର୍ଣ୍ଣିମାର ପର୍ବଟି ଭାଇ ଓ ଭଉଣୀର ସମ୍ପର୍କକୁ ବହୁତ ନିବିଡ଼ କରିଥାଏ। ପୌରପଲ୍ଲୀରେ ଗହ୍ମା ପୂର୍ଣ୍ଣିମାର ଗୁରୁତ୍ୱ ବହୁତ ଅଧିକ। କୃଷକମାନେ ଆଜିର ଏହି ବଳଭଦ୍ର ଜନ୍ମଦିନଟିକୁ ଅତି ଆନନ୍ଦ ଓ ଉଲ୍ଲାସରେ ପାଳନ କରିଥାନ୍ତି। ଆଜିର ଏହି ଗହ୍ମା ପୂର୍ଣ୍ଣିମାରେ କୃଷକମାନେ ଭୋରୁ ଭୋରୁ ନିଜେ ଗାଧୋଇ ସାରିବା ପରେ ଗୋମାତାଙ୍କୁ ଗାଧୋଇ ଦେଇଥାନ୍ତି ଓ ନୂଆ ବସ୍ତ୍ର ପିନ୍ଧାଇ ଫୁଲ ଚନ୍ଦନ ଦେଇ ରାକ୍ଷୀ ବାନ୍ଧି ଗୋମାତାଙ୍କୁ ପୂଜା କରିଥାନ୍ତି ଓ ତା ସହ କୃଷି କାର୍ଯ୍ୟ ବ୍ୟବହାର କରାଯାଉଥିବା ଲୌହ ସାମଗ୍ରୀ ସବୁକୁ ଧୋଇ ପୂଜା କରିଥାନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ଗାଁଠୁ ସହର ଯାଏଁ ସବୁଆଡ଼େ ଚଳଚଞ୍ଚଳ ଦେଖିବାକୁ ମିଳେ ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଘରେ ବିଭିନ୍ନ ପ୍ରକାର ପିଠା ମିଠାମାନ ପ୍ରସ୍ତୁତ କରାଯାଏ। ଭାରତବର୍ଷର ସବୁ ସ୍ଥାନରେ ରାକ୍ଷୀ ଦୋକାନ ଦିଆଯାଏ, ରଙ୍ଗ ବେରଙ୍ଗର ରାକ୍ଷୀମାନ ବିକ୍ରି କରାଯାଏ। ଯେଉଁ ରାକ୍ଷୀକୁ ପ୍ରତ୍ୟେକ ଭଉଣୀମାନେ ତାଙ୍କ ଭାଇଙ୍କ ହାତରେ ବାନ୍ଧିବା ପାଇଁ ଅତି ଉତ୍ସାହ ସହ କିଣି ନେଇଥାନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ପ୍ରତ୍ୟେକ ପରିବାରରେ ଖୁସି ଓ ଆନନ୍ଦ ଭରି ଯାଇଥାଏ ଏବଂ ଏହି ପର୍ବଟି ପରସ୍ପର ମଧ୍ୟରେ ଥିବା ସମ୍ପର୍କକୁ ବାନ୍ଧି ରଖିଥାଏ। ମହାଭାରତ ଯୁଗରୁ ଏହି ରାଖୀ ପୁର୍ଣିମା ପର୍ବଟି ପାଳନ ହୋଇଆସୁଛି। ମହାଭାରତରେ ଯେତେବେଳେ କୃଷ୍ଣଙ୍କର ହାତର ଆଙ୍ଗୁଠି କଟିଯାଇ ରକ୍ତ ବାହାରୁଥିଲା, ସେତେବେଳେ ଦ୍ରୌପଦୀ ତାହାକୁ ଦେଖି ସହ୍ୟ ନ କରିପାରି ନିଜ ଶାଢ଼ୀ କାନିକୁ ଚିରି କୃଷ୍ଣଙ୍କ ହାତରେ ବାନ୍ଧି ଦେଇଥିଲେ, ଯାହାଦ୍ୱାରା କୃଷ୍ଣଙ୍କର ହାତର ରକ୍ତ ବନ୍ଦ ହୋଇଯାଇଥିଲା। ଏହାର ଋଣ ପରିଶୋଧ କରିବାକୁ ଯାଇ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ସବୁବେଳେ ସୁରକ୍ଷା ଦେବାର ପ୍ରତିଶ୍ରୁତି ଦେଇଥିଲେ, ଯେଉଁଥିପାଇଁ କୁରୁସଭା ମଧ୍ୟରେ ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ରହରଣ କରାଯାଇଥିଲା, ସେତେବେଳେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ଦେଇ ତାଙ୍କର ସମ୍ମାନକୁ ରକ୍ଷା କରିଥିଲେ, ଯାହା ଆଜି ଯାଏଁ ରାକ୍ଷୀ ପୂର୍ଣ୍ଣିମାର ଉଦାହରଣ ପାଲଟି ଯାଇଛି। ଆଉ ସେବେଠୁ ଏହି ପର୍ବଟି ପ୍ରଚଳିତ ହୋଇ ଆସୁଛି। Bureau report, Today News Live.